ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ପୁଲିସ। ପୁଲିସ ଭୟରେ ନଦୀକୁ ଡେଇଁ ଖସି ପଳାଇବା ବେଳେ ଜୁଆଡ଼ିଙ୍କର ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସୁଛି ଅନୁଗୁଳରୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅଞ୍ଚଳରେ ଚାଲିଥିଲା ଏକ ବଡ଼ ଜୁଆ ଆଡ୍ଡା। ଏହା ଉପରେ ଚଢ଼ାଉ କରିଥିଲା ପୁଲିସ। ଚଢ଼ାଉ ବେଳେ ପୁଲିସ କବଳରୁ ବଞ୍ଚିବାକୁ ଯାଇ ନଦୀକୁ ଡେଇଁ ଖସି ପଳାଉଥିବା ବେଳେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ସୂଚନା ମିଳୁଛି। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା କଦଳୀପାଳ ଅଞ୍ଚଳରେ ଚାଲିଥିଲା ବଡ଼ ଧରଣର ଜୁଆ ଆଡ୍ଡା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ହଠାତ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ପୁଲିସକୁ ଦେଖି ଘଟଣାସ୍ଥଳରେ ଜୁଆଡ଼ିମାନଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ସ୍ଥିତି ଆସିଥିଲା। ଚଢ଼ାଉ ସମୟରେ ପୁଲିସ ସେଠାରୁ 13 ଜଣ ଜୁଆଡ଼ିଙ୍କୁ ଧରିବାରେ ସଫଳ ହୋଇଛି। ଜୁଆ ଆଡ୍ଡାରୁ ନଗଦ 35,000 ଟଙ୍କା, 8ଟି ବାଇକ୍, 2ଟି ଟେମ୍ପୁ, 2ଟି କାର୍ ଏବଂ ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ତେବେ ଚଢ଼ାଉ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ପୋଲିସକୁ ଦେଖି ଜଣେ ଜୁଆଡ଼ି ନିଜକୁ ବଞ୍ଚାଇବା ପାଇଁ ପାଖରେ ଥିବା ନଦୀକୁ ଡେଇଁ ଖସି ଯାଉଥିଲା। ଦୁର୍ଭାଗ୍ୟବଶତଃ ନଦୀ ପାଣିରେ ବୁଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଉଛି। ମୃତକ ଜଣକ ଖମାର ଅଞ୍ଚଳର ରାଜେଶ ବେହେରା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।